ଆମେ ପ୍ରଭୁଠାରେ ସମର୍ପିତ ହେବା, କାରଣ ପ୍ରଭୁଙ୍କ ନାମରେ କ୍ଷମା ଅଛି, ପ୍ରଭୁଙ୍କ ଠାରେ ସୁସ୍ଥତା ଅଛି। ହାଲେଲୁୟା। ଆରାଧନାରେ ସମସ୍ତ ପ୍ରକାର ବନ୍ଧନ ଛିଣ୍ଡି ଯାଇଥାଏ ପିତା ପରମ। ପ୍ରଭୁଙ୍କ ଲୋକମାନେ ସମର୍ପିତ ହୃଦୟରେ, ସତ୍ୟରେ ଏବଂ ଆତ୍ମାରେ ପ୍ରଭୁଙ୍କର ସ୍ତୁତି କରିବା। Hallelujah, Lord. Thank you, Lord. Glory to God. Hallelujah. Thank you, Lord. Thank you, Lord. କହି ଗଲ ତୁମେ ସାକ୍ଷୀ ହେବ ଘେରି ମୋର ନାମ, ଦେଖ ଏ ଯୁଗର ଶେଷ ଯାଏ ଅଛି ମୋ ସାଥେ ତୁମ। ସ୍ମରଣ କରି ଶେଷ ପଥ, ହାଲେଲୁୟା, ସ୍ମରଣ କରି ଶେଷ ପଥ କରୁ ନିବେଦନ, ତୁମରି ରାଜ୍ୟ ଆସୁ ପ୍ରଭୁ, ତୁମରି ରାଜ୍ୟ ଆସୁ ଯୀଶୁ, ତୁମରି ରାଜ୍ୟ ଆସୁ। ପ୍ରାର୍ଥନା ମୋ ତୁଦେ ତୁମ ଏହି ଜଗତରେ, ତୁମରି ରାଜ୍ୟ ଆସୁ ପ୍ରଭୁ, ତୁମରି ରାଜ୍ୟ ଆସୁ ଯୀଶୁ, ତୁମରି ରାଜ୍ୟ ଆସୁ। Yes, hallelujah. ପ୍ରଭୁ, ତୁମଠାରେ ସମର୍ପିତ ହେଉଛୁ, ପ୍ରାର୍ଥନା କରୁଛୁ ପିତା, କାରଣ ତୁମେ ଆମମାନଙ୍କର ପ୍ରାର୍ଥନା ଶ୍ରବଣକାରୀ, କାରଣ ତୁମେ ଜୀବିତ ପରମେଶ୍ୱର। ହାଲେଲୁୟା। ତୁମେ ଜୀବିତ ମାନଙ୍କର ପରମେଶ୍ୱର। ଆମେ ତୁମକୁ ଧନ୍ୟବାଦ ଦେଉଛୁ ପିତା, ଏଇ ସୁନ୍ଦର ସମୟ ତୁମେ ଆମମାନଙ୍କୁ ଦେଲ ପିତା, ତୁମରି ଉପସ୍ଥିତିରେ ଆମମାନଙ୍କୁ କଢ଼ାଇ ନେଇଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ରାଜା। ଏଇ ଜୁମରେ ପ୍ରତ୍ୟେକ ଯେତେ ଜଣ ଜଡ଼ିତ ହୋଇଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ରାଜା। ପ୍ରତ୍ୟେକଙ୍କର ପ୍ରାର୍ଥନା ତୁମେ ଶୁଣ ରାଜା। ପ୍ରତ୍ୟେକଙ୍କର ଆରାଧନା ତୁମେ ଗ୍ରହଣ କର ବୋଲି ପ୍ରାର୍ଥନା କରୁଛୁ ରାଜା। ସମସ୍ତ ମହିମା, ପ୍ରଶଂସା, ସ୍ତୁତି, ବନ୍ଦନା, ପୂଜା, ବନ୍ଦନା କେବଳ ତୁମକୁ ଦେଉଛୁ ରାଜା। ହାଲେଲୁୟା। କାରଣ ତୁମେ ପାଇବାର ଯୋଗ୍ୟ ସଦା ପ୍ରଭୁ। ଧନ୍ୟବାଦ ଦେଇ ଆଜିର ସକଳ କାର୍ଯ୍ୟକୁ ତୁମ ହସ୍ତରେ ସମର୍ପିତ କରି, ପ୍ରତ୍ୟେକଙ୍କୁ ତୁମ ହସ୍ତରେ ସମର୍ପିତ କରି, ମହିମା ଗୌରବ କେବଳ ତୁମକୁ ଦେଇ ଶୀଘ୍ର ଆସୁଥିବା ମାନଙ୍କ ନାଜରିତ ଯୀଶୁଙ୍କ ନାମରେ ମାଗୁଛି ପିତା, ଆମେନ୍, ଆମେନ୍। Hallelujah. Praise the Lord. Thank you.
Thank you, brother Samar. ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।